ନମସ୍କାର। ଏଇ ନବଦିଗନ୍ତ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ପାଠ୍ୟକ୍ରମରେ ଆମେ ଏକ ବିଷୟ ନେଇଛୁ, ଆମ ଭାଷା ସାହିତ୍ୟ ବହିରେ ଥିବା ସପ୍ତମ ଶ୍ରେଣୀର ଏକ ବିଷୟ, ପାଠ 2, ଯାହାର ନାଁ ହେଉଛି ମାର୍ଟିନ ଲୁଥରଙ୍କ ପିଲାଦିନ। ଆଉ ଏହାକୁ ଯିଏ ଲେଖିଛନ୍ତି ତାଙ୍କ ନାଁ ହେଉଛି ପଣ୍ଡିତ ନୀଳକଣ୍ଠ ଦାସ। ତେବେ ଏଇ ପଣ୍ଡିତ ନୀଳକଣ୍ଠ ଦାସ ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅନ୍ତର୍ଗତ ଯେଉଁ ଶ୍ରୀ ରାମଚନ୍ଦ୍ରପୁର ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶ୍ରେଷ୍ଠ କୃତି ଗୁଡ଼ିକ ମୁଁ ଟିକେ କହି ରଖେ: ଭକ୍ତିଗାଥା, ପ୍ରଣୟିନୀ, କୋଣାର୍କେ ଆଉ ଖାରବେଳ। ଆହୁରି ଏମିତି ଅନେକ ଅନେକ ସିଏ ଲେଖା ଲେଖିଛନ୍ତି। ତେବେ ପିଲାମାନେ, ଗୋଟେ କଥା ହେଉଛି ଯେ ତୁମେ ଆଜି ଶିଶୁ ଅଛ, କାଲି ଏ ଦେଶର ଭବିଷ୍ୟତର ନାଗରିକ ଭାବେ ତୁମେ ଦିନେ ଏ ସମାଜରେ ମୁଣ୍ଡ ଟେକିବ ବା ଛିଡ଼ା ହେବ। ତେବେ ଏ ସମାଜ ନିର୍ଭର କରୁଛି ଏଇ ତୁମମାନଙ୍କ ଉପରେ। ଆଉ ତୁମେମାନେ ଯେଭଳି ଭାବରେ ନିଜର ଭବିଷ୍ୟତ ଗଢ଼ିବ, ସେଇଭଳି ଭାବରେ ଏ ଦେଶକୁ ପରିଚାଳନା କରିବ। ତେଣୁ ଏଇ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ସବୁ ଛପିକି ରହିଛି ବା ଲୁଚିକି ରହିଛି, ଆଉ ସେଇ ପିଲାମାନଙ୍କ ଭିତରୁ ସେଇ ପ୍ରତିଭାକୁ ବାହାରକୁ ଆଣି ତାକୁ ବିକଶିତ କରିବା ହେଉଛି ଦାୟିତ୍ୱ କାହାର ନା ଶିକ୍ଷକଙ୍କର। ତେଣୁ ଶିକ୍ଷକ ସଦାବେଳେ ଇଷ୍ଟନିଷ୍ଠ ହେବା ଆବଶ୍ୟକ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ବାଣୀ ଅଛି, ଶିକ୍ଷକରେ ନାହିଁ ଇଷ୍ଟ ଟାଣ, କିଏ ଯୋଗାଇବ ଛାତ୍ର ପ୍ରାଣ। ତେଣୁ ଯେଉଁଠି ଶିକ୍ଷକଙ୍କର ଇଷ୍ଟନିଷ୍ଠା ନାହିଁ, ସେଠି ଏଇ ଛାତ୍ରମାନଙ୍କର ପ୍ରାଣକୁ କିଏ ବା ଜାଗ୍ରତ କରିପାରିବ? ସେଦିନ ସେ କହିଥିଲେ ଏଇ କଥା। ତେବେ ଆଉ ଗୋଟେ ହେଉଛି କ'ଣ ନା, ଖାଲି ପାଠ ପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଅର୍ଥାତ୍ ଆମେ ପାଠ ପଢ଼ିବା ଏବଂ ପାଠ ପଢ଼ି ପାଠର ଯେଉଁ ଜିଷ୍ଟ ବା ତା'ର ସାରମର୍ମକୁ ଆମେ ଯଦି ନିଜ ଚରିତ୍ରରେ ଚରିତ୍ରାୟିତ କରି ନ ପାରିଲେ, ତାହେଲେ ସେ ପାଠର ମୂଲ୍ୟ କିଛି ରହିବ ନାହିଁ। ତେଣୁ ଏଇ ପ୍ରସଙ୍ଗରେ ଆମେ ଏଇ ଯେଉଁ ଶିକ୍ଷକ ଆଉ ଛାତ୍ର, ଏଇ ଦୁଇ ଜଣଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ଆଉ ଦୁନିଆରେ ତାଠୁ ବଡ଼ ସମ୍ପର୍କ ଆଉ କିଛି ନାହିଁ। ତେଣୁ ଏଇ ବିଷୟରେ ଏଇ ଶିକ୍ଷକଙ୍କ ଛାତ୍ରମାନଙ୍କର ଯେଉଁ ସମ୍ପର୍କ ଘେନି ବହୁତ ପୁସ୍ତକମାନ ଲେଖାଯାଇଛି। ଆଉ ପାଠଦାନ ଠାରୁ ଆରମ୍ଭ କରି ସାଧାରଣ ସଭାମଞ୍ଚରେ ଯେଉଁ ବକ୍ତୃତା ଦେବା ପର୍ଯ୍ୟନ୍ତ ନାନା ଭାବରେ ଏଇ କଥା ସବୁ ଆଲୋଚନା ହେଉଛି ଆଉ ହୋଇଛି ମଧ୍ୟ, ଏବଂ ଆହୁରି ଏମିତି ଚାଲିଥିବ ବା ହେଉଥିବ। ତେବେ ଶିକ୍ଷକ କିଏ ଆଉ ଶିଷ୍ୟ କିଏ? ପ୍ରଥମେ ଆମେ ଏଇ ଦୁଇଟା ଜିନିଷକୁ ଜାଣିବା ଯେ ଶିକ୍ଷକ ହେଉଛନ୍ତି କିଏ ନା, ଯିଏକି ଶିକ୍ଷା ଦେଇ ବିଦ୍ୟାର୍ଥୀମାନଙ୍କୁ ମଣିଷ କରି ସଂସାର ପାଇଁ ଉପଯୁକ୍ତ କରିବାର ବ୍ୟକ୍ତି। ଆଉ ଶିଷ୍ୟ କିଏ ନା, ଶିଷ୍ୟ ହେଉଛି ବିଦ୍ୟାର୍ଥୀ, ଯିଏ ବିଦ୍ୟା ଆହରଣ କରେ। ତେଣୁ ଏଇ ଶିକ୍ଷାକୁ କେମିତି ଆଦରରେ ଗ୍ରହଣ କରି ଏବଂ ନିଜର ଜୀବନ କ୍ରିୟାକୁ ସିଏ ତଦନୁସାରେ ଚଳାଇବା ପାଇଁ ଅଭିପ୍ରେତ ବା ଉଦ୍ଦିଷ୍ଟ। ଏ ଦୁହିଁଙ୍କ ମଧ୍ୟରେ, ଏଇ ଶିଷ୍ୟ ଏବଂ ଶିକ୍ଷକ, ଏଇ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ବହୁତ ସାଧୁ ଏବଂ ମହିୟାନ ବା ମହାନ। ତେବେ ଶିକ୍ଷକ ସବୁବେଳେ ଜଣେ କର୍ତ୍ତବ୍ୟନିଷ୍ଠ, ଇଷ୍ଟନିଷ୍ଠ ହୋଇ ତାର ଶିଷ୍ୟକୁ ଶିକ୍ଷାଦାନ କରିବା, ଶିକ୍ଷାଦାନ ଦେବା ଉଚିତ। ଏବଂ ସବୁବେଳେ ସିଏ ଏଇ କଥା ମନେ ରଖିବା ଉଚିତ ଯେ ଶିଶୁଠାରୁ ଯୁବା ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିମାନେ ସେମାନେ ତାଙ୍କ ପାଖରେ ବିଦ୍ୟା ଶିକ୍ଷା କରିବାକୁ ଉପସ୍ଥିତ ଅଛନ୍ତି, ସେଇମାନଙ୍କୁ ସେ ଯଥାର୍ଥ ବିଦ୍ୟା ଓ ଶିକ୍ଷାଦାନ କରିବାର ଆନ୍ତରିକ ପ୍ରଯତ୍ନ ବା ଚେଷ୍ଟାରେ ସିଏ ଯେମିତି ତତ୍ପର ଅଛନ୍ତି, ଏଇ କଥା ସେମାନେ ଅନୁଭବ କରିବା ଉଚିତ। ଆଉ ଶିଷ୍ୟମାନଙ୍କର କର୍ତ୍ତବ୍ୟ କ'ଣ ନା, ଶିଷ୍ୟମାନଙ୍କର କର୍ତ୍ତବ୍ୟ ହେଉଛି ସବୁବେଳେ ନତମସ୍ତକ ଭାବରେ, ଅତି ବିନୀତ ଭାବରେ ଗୁରୁଙ୍କୁ ସବୁ ପଚାରି ଏବଂ ବୁଝି ସେ ଶିକ୍ଷାକୁ ସେମାନେ ଆଦରର ସହିତ ବା ତାକୁ ଉତ୍କଣ୍ଠାର ସହିତ କେମିତି ଗ୍ରହଣ କରିବେ। ତେବେ ଏଇ ଶିକ୍ଷକ ଆଉ ଶିଷ୍ୟ ଏ ସମ୍ବନ୍ଧ ବହୁ ପୁରୁଣା କାଳର ଅଛି। ଆଉ ଏଇ ବିଷୟରେ ଗୋଟିଏ ସେଦିନ ଜଣେ ଛୋଟ ପିଲା, ତୁମରି ଭଳି ବୟସର ପିଲା, ଯିଏକି ତାଙ୍କର ଶିକ୍ଷକଙ୍କୁ ଅସାଧାରଣ ଭାବରେ ଦେଖିଲା ପରେ ତାଙ୍କ ମନକୁ ଗୋଟେ ପ୍ରଶ୍ନ ଆସିଥିଲା ଏବଂ ସେଇ ପ୍ରଶ୍ନ ସିଏ ଗୁରୁଙ୍କୁ ଅତି ବିନୟ ଭାବରେ, ଅତି ନମ୍ର ଭାବରେ ସିଏ ସେ କଥା ଗୁରୁଙ୍କୁ କହିପାରିଥିଲେ ଏବଂ କହିବା ଦ୍ୱାରା ଗୁରୁ ତାଙ୍କୁ କିଭଳି ଭାବରେ ସେଇ କଥାଟାକୁ କହିଥିଲେ ଏବଂ ସେଇ ଛାତ୍ରମାନଙ୍କୁ ଯେଉଁ ଗୁରୁ ପ୍ରଣାମ କରିବା କଥା ବା ତାଙ୍କୁ ଜୁହାର ହେବା କଥା, ସେ କଥା ଗୋଟେ ଆଶ୍ଚର୍ଯ୍ୟ ଧରଣର ଘଟଣା ଥିଲା। ଆମେ ସେ ବିଷୟରେ ବର୍ତ୍ତମାନ ପଢ଼ିବା। ଯେଉଁ ପିଲାଟି ଅତି ବ୍ୟଥା ଏବଂ ବିସ୍ମୟ ଭାବରେ ସେ ଶିକ୍ଷକଙ୍କୁ ଏକଥା ପଚାରିଥିଲା, ସିଏ ଆଉ କେହି ନୁହେଁ, ସେ ହେଉଛନ୍ତି ଆମର ସେଇ ପ୍ରିୟ ମାର୍ଟିନ୍ ଲୁଥର। ଏବଂ ତାଙ୍କର ପିଲାଦିନେ ସେ କିଭଳି ଭାବରେ ଉତ୍ସାହର ସହିତ, ଆଗ୍ରହର ସହିତ, ଅତି ବିନୟ ଭାବରେ ସେ ଗୁରୁଙ୍କୁ ସେ ପ୍ରଶ୍ନ ପଚାରି ପାରିଥିଲେ ଏବଂ ସେଇ ମାର୍ଟିନ୍ ଲୁଥର ସେଇ ଗୁରୁଙ୍କ ପାଖରେ ଅଧ୍ୟୟନ କରି କିଭଳି ଭାବରେ ଜଣେ ବିରାଟକାୟ ବ୍ୟକ୍ତିତ୍ୱ ଭାବରେ ଏ ସମାଜରେ ପ୍ରତିଷ୍ଠା ଲାଭ କରିଥିଲେ, ସେ କଥା ଆମେ ବର୍ତ୍ତମାନ ପଢ଼ିବା। ତେବେ ଏ ସମ୍ପର୍କରେ ଗୋଟେ ବହୁଦିନର ଗୋଟେ କଥା ଅଛି, ଆଜକୁ ପ୍ରାୟ 300ରୁ ଅଧିକ ବର୍ଷ ତଳର କଥା, ଯେଉଁଟାକି ଜର୍ମାନୀ ଦେଶର ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଏଇ ଘଟଣାଟି ଘଟିଥିଲା। ଆଉ ସେଇ ବିଦ୍ୟାଳୟରେ ଜଣେ ସାଧୁ ଏବଂ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଥିଲେ। ଅବଶ୍ୟ ଶିକ୍ଷକମାନେ ସାଧୁ ଏବଂ କର୍ତ୍ତବ୍ୟନିଷ୍ଠ ହେବାର କଥା, କିନ୍ତୁ ସେଇ ଶିକ୍ଷକ ଯିଏ ଥିଲେ, ସେ ଶିକ୍ଷକ ଟିକେ ଅସାଧାରଣ ଭାବରେ ସେ ନିଷ୍ଠାପର ଥିଲେ। ତେବେ ବିଦ୍ୟାଳୟର ଆମର ସାଧାରଣ ବିଧି ହେଉଛି କ'ଣ ନା, ଶିକ୍ଷକ ଶ୍ରେଣୀ ଭିତରକୁ ଯେତେବେଳେ ପଶି ଆସନ୍ତି, ସେତେବେଳେ ଶିଷ୍ୟମାନେ ତାଙ୍କୁ ସମ୍ମାନ ଦେଖେଇବେ, ବେଞ୍ଚରୁ ଛିଡ଼ା ହେବେ ଏବଂ ଯେତେବେଳେ ଶିକ୍ଷକ ବସିଲା ପରେ ସେମାନେ ବସନ୍ତି। ତେଣୁ ଏଇ ରୀତିନୀତି ସମସ୍ତ ସଭ୍ୟ ଦେଶମାନଙ୍କରେ ପ୍ରଚଳିତ ଅଛି। ଏଇ ସମ୍ମାନ ଦେଖେଇବାରେ ଯେଉଁ କଥାଟା କହିଲି ଯେ ଶିକ୍ଷକ ବସିଲା ପରେ ପୁଣି ବସନ୍ତି, ଆଉ କେଉଁଠି କେଉଁଠି ଛାତ୍ରମାନେ ଠିଆ ହେଇକରି କ'ଣ କରନ୍ତି ନା ନମସ୍କାର କରନ୍ତି। ସେଇ ଜର୍ମାନୀ ଦେଶର ଏଇ ଯେଉଁ ବିଦ୍ୟାଳୟର କଥା କୁହାଯାଇଛି, ସେଠାରେ ଜଣେ ଶିକ୍ଷକ ସେମିତି ଥିଲେ ଯିଏକି ଶ୍ରେଣୀ ଗୃହକୁ ପଶି ଆସିବା ସଙ୍ଗେ ସଙ୍ଗେ ସିଏ ପିଲାମାନଙ୍କୁ କ'ଣ କରୁଥିଲେ ନା ଆପେ ଆପେ ନମସ୍କାର କରି ପକାଉଥିଲେ। ପିଲାମାନଙ୍କୁ ଅଭିବାଦନ କରିବା ପାଇଁ, ଅଭିବାଦନ ଜଣାଇବା ପାଇଁ ସେ ତାଙ୍କୁ ଆଦୌ ସମୟ ଦେଉନଥିଲେ। ଏମିତି ସେ ନୀତି କରୁଥାନ୍ତି। ଦିନେ ଏଇ କଥା ଉପରେ ଗୋଟେ ପିଲା ନିଜର ବିସ୍ମୟ ତଥା ବ୍ୟଥା ଭାବ ପ୍ରଦର୍ଶନ କରି ସେ ପଚାରିଛନ୍ତି ସେଇ ଶିକ୍ଷକଙ୍କୁ ଯେ ଆପଣ ହେଉଛନ୍ତି ଆମ୍ଭମାନଙ୍କର ଶିକ୍ଷକ, ଆମର ସମ୍ମାନାର୍ହ ପୂଜ୍ୟ ଆମର, ଆମେମାନେ ହେଉଛନ୍ତି ପିଲା, ପୁଣି ଆପଣମାନଙ୍କର ଶିଷ୍ୟ। ଆପଣଙ୍କ ପାଖେ ବିନୟ ପ୍ରକାଶ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଆମକୁ ନମସ୍କାର କରିବା ଆପଣଙ୍କର କର୍ମ ନୁହେଁ। ଆପଣ ସବୁବେଳେ ବିଦ୍ୟାଳୟ ଶ୍ରେଣୀଗୃହରେ ପଶୁ ପଶୁ ଆମ୍ଭମାନଙ୍କୁ ଅତି ବିନୀତ ଭାବରେ ନମସ୍କାର କରୁଛନ୍ତି। ଆପଣଙ୍କ ପାଖରେ ବିନୟ ପ୍ରକାଶ କରି ପ୍ରଣିପାତ କରିବାର ସୁବିଧା ଆପଣ ଆମକୁ ଦେଉନାହାନ୍ତି। ଏଇ କଥାଟା କିପରି ହେଉଛି? ଆପଣ ଏକଥା କାହିଁକି କରୁଛନ୍ତି? ଆପଣ ବୋଧହୁଏ ଏକଥା ଜାଣିକରି କରୁନାହାନ୍ତି, ଆଉ ଏଇଟା ବୋଧହୁଏ ଆପଣଙ୍କ ମନକୁ ମନ ହେଇଯାଉଛି। ତ ଏଣିକି ଆପଣ ଅଭିବାଦନ କରିବାର ସୁବିଧା ଆମକୁ ଦେବେ। ଏଇ କଥା ଶୁଣି ସାରିଲା ପରେ ଶିକ୍ଷକ ଟିକିଏ ହସିଲେ, ଆଉ ହସିକି ସିଏ କହିଲେ ଯେ ବାପାରେ, କଥାଟା ସେମିତି ନୁହଁ। ମୁଁ ଜାଣି ବୁଝି ତୁମକୁ ଯେଉଁ ବିନୟ ଦେଖାଉଛି, ନମସ୍କାର କରୁଛି, ବୁଝିପାରୁଥିବ, ମୁଁ ମଧ୍ୟ ଏକଥା ଭଲ କରି ହୃଦୟଙ୍ଗମ କରୁଛି ଯେ ମୁଁ ଆଜି ଶିକ୍ଷକ ବୋଲି ତୁମଠାରୁ ବଡ଼ ହୋଇଛି, କିନ୍ତୁ ଜୀବନରେ ଯାହା ହେବାର କଥା ତା ତ ମୁଁ ହେଇସାରିଛି। ମୋର ବିଦ୍ୟାଳୟ ଶିକ୍ଷା ସମାପ୍ତ ହୋଇସାରିଛି। ତାପରେ ଜୀବନରେ ଯାହା କରିବାର କଥା ସେ କାମ କରିବା ପାଇଁ ମୁଁ ବାଛି ନେଇଛି, ଆଉ ସେଇ କାମଟିରେ ମୁଁ ଆଜି ତୁମମାନଙ୍କର ଶିକ୍ଷକ। ଏଇ ଶିକ୍ଷକ କାମଟି ଯଦି ମୁଁ ଭଲ କରି କରିପାରିବି, ତାହେଲେ ମୋର ଶିକ୍ଷା ଆଉ ବିଦ୍ୟା ଲାଭ ଏ ଦୁଇଟା ସାର୍ଥକ ହେଇଯିବ। ଜୀବନରେ ମୁଁ ଆଉ କ'ଣ ହେବି? ମୁଁ ଯାହା ହେବି ତାହା ତ ଦେଖା ପଡ଼ିଗଲାନି, କିନ୍ତୁ ତୁମେମାନେ ହେଉଛ ଶିଶୁ। ଜୀବନରେ ତୁମେ ଭଲ ମଣିଷ ହେବା ପାଇଁ ଆମ ପାଖକୁ ଆସିଛ। ତୁମ ଭିତରେ କି ମହାମାନବ ହେବାର ଉପାଦାନ ଯେ ପ୍ରଚ୍ଛନ୍ନ ରହିଛି ବା ଲୁଚି କରି ରହିଛି, ଲୁକାୟିତ ହେଇକି ରହିଛି, ତା ଏବେ କିଏ କହିପାରିବ? ତୁମମାନଙ୍କ ଭିତରେ ଗୋଟିଏ ବିରାଟ ବିରାଟ ସମ୍ଭାବନା ଲୁଚି ରହିଛି। ତୁମମାନଙ୍କ ଭିତରେ ବଡ଼ ବଡ଼ ବ୍ୟକ୍ତିତ୍ୱ, ଯିଏକି କିଏ ବୁଦ୍ଧଦେବ, କିଏ ଯୀଶୁଖ୍ରୀଷ୍ଟଙ୍କ ପରି ମାନବର ହିତକାମୀ ଧର୍ମ ପ୍ରଚାରକ, କିଏ ସକ୍ରେଟିସ୍, କିଏ ବା ଡିମସ୍ଥିନିସ୍, କିଏ ଶିଶିରଙ୍କ ପରି ବକ୍ତା, କିଏ ବା ହୋମର ଆଉ ଦାନ୍ତେଙ୍କ ପରି କବି, କିଏ ଆଲେକ୍ଜାଣ୍ଡାର ସିଜାରଙ୍କ ପରି ବିଶ୍ୱବିଜୟୀ ବୀର ନ ହେବା, ଏ କଥା କିଏ କହିପାରିବ? ତେଣୁ ତୁମ ଭିତରେ ଯେଉଁ କବି ଶକ୍ତି, ଯେଉଁ ତେଜ, ଯେଉଁ ମନୀଷା ଲୁଚିକରି ରହିଛି, ତା ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଏତିକି ବୁଝିଛି ଯେ ତୁମେ ମୋ ପରି ଯାହା ହେବାର ହେଇଯାଇନାହଁ। ଅନ୍ତତଃ ତୁମମାନଙ୍କ ଭିତରୁ ହୁଏତ କିଏ ମହାବିଦ୍ୟାବନ୍ତ, ଆଉ କିଏ ମହାବୀର ହେଇପାରେ। ସେଥିପାଇଁ ଏଇ ତୁମମାନଙ୍କ ଭିତରେ ଲୁଚି ରହିଥିବା ସେଇ ଭବିଷ୍ୟତ ମହାମାନବମାନଙ୍କୁ ମୁଁ ନମସ୍କାର କରେ। ଆଶ୍ଚର୍ଯ୍ୟର କଥା, ଏ ଯେଉଁ ପିଲାଟି ଶିକ୍ଷକଙ୍କୁ ପ୍ରଶ୍ନ କରିଥିଲେ ସେଦିନ, ସିଏ ସତକୁ ସତ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ସେହିପରି ପିଲାଟି ଦିନରୁ ତାଙ୍କର ଏଇଭଳି ବିନୟୀ ଆଉ ଏ ନମ୍ର ସ୍ୱଭାବ ଆଉ ସ୍ପଷ୍ଟବାଦିତା ସେଦିନ ସୂଚେଇ ଦେଉଥିଲା ଯେ ୟାଙ୍କ ଭିତରେ ଗୋଟିଏ ମହାମାନବ ଲୁଚିକି ରହିଛି। ତେଣୁ ସିଏ ସତକୁ ସତ ଜଣେ ମହାମାନବ ଭାବରେ ଏଇ ପୃଥିବୀରେ ପ୍ରତିଷ୍ଠା ଲାଭ କରିପାରିଥିଲେ ନିଜକୁ। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଏଇ ପ୍ରିୟ ମାର୍ଟିନ ଲୁଥର। ତେଣୁ ଖ୍ରୀଷ୍ଟିଆନ ମାନେ ଯେତେବେଳେ ତାଙ୍କର ଧର୍ମଶାସ୍ତ୍ର ହେଉଛି କି କ'ଣ ନା ବାଇବେଲ, ଆମେ ସମସ୍ତେ ଜାଣିଛୁ। ତେଣୁ ଏଇ ଯେଉଁ ଖ୍ରୀଷ୍ଟିଆନର ଧର୍ମଯାଜକ, ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରିଥାନ୍ତି, ସେଇ ପୋପ୍ ତାଙ୍କୁ କୁହାଯାଉଥିଲା। ଆଉ ସେଇ ପୋପ୍ ମାନେ ଯାହା କହୁଥିଲେ ଆଉ ଯାହା କରୁଥିଲେ, ତାହା ହିଁ ବାଇବେଲର ଅର୍ଥ ଏବଂ ଉପଦେଶ ବୋଲି ଖ୍ରୀଷ୍ଟିଆନ ମାନେ ସମସ୍ତେ ଧରି ନେଉଥିଲେ। ଆଉ ସେମାନେ ଯଦି କିଛି ଆପତ୍ତି କରୁଥିଲେ ସେ ସମୟରେ, ତାହେଲେ ସେମାନଙ୍କୁ ଦଣ୍ଡ ଦିଆଯାଉଥିଲା। ତେଣୁ ପ୍ରକୃତରେ ପୋପ୍ ବା ଧର୍ମଯାଜକମାନେ ଯେଉଁ ବାଇବେଲର ଯାହା ଅର୍ଥ ସେମାନେ କରୁଥିଲେ, ସେଥିରେ ଥିଲା ନିଜର ଆଧିପତ୍ୟର ପ୍ରତିଷ୍ଠା ବା ଆତ୍ମପ୍ରତିଷ୍ଠା। ତ ୟା ଫଳରେ କ'ଣ ହେଲା ନା ସମାଜରେ ନାନା ପ୍ରକାର ବିକୃତ ଭାବନା ପଶିଯାଉଥିଲା। ତେଣୁ କେତେକ ଲୋକ ଥିଲେ ଯେଉଁମାନେ ଏହା ବିରୁଦ୍ଧରେ ଆପତ୍ତି କରି ବିଦ୍ରୋହୀ ହୋଇ ପୋପଙ୍କର ଏଇ ଆଧିପତ୍ୟ ଆଉ ସମ୍ମୁଖରେ ସେମାନେ ସମସ୍ତ ବିପଦ ଆଉ ନିର୍ଯାତନାକୁ ବରଣ କରି ସଂସ୍କାର ଆଣିବା ନିମିତ୍ତ ଜନସଚେତନତା ଜାଗ୍ରତ କରିବାରେ ସେମାନେ ନିଜକୁ ବ୍ରତୀ କରିଥିଲେ। ଏଇ ଆପତ୍ତିକାରୀ ବିଦ୍ରୋହୀମାନେ ହେଉଛନ୍ତି କିଏ ନା ଖ୍ରୀଷ୍ଟିଆନମାନଙ୍କ ଭିତରେ ଥିଲେ ପ୍ରୋଟେଷ୍ଟାଣ୍ଟ ସମ୍ପ୍ରଦାୟ। ଏଇ ପ୍ରୋଟେଷ୍ଟାଣ୍ଟ ସମ୍ପ୍ରଦାୟର ଆଦିମାନବ ତଥା ଆଦି ନେତା କିଏ ଜାଣିଛ ପିଲାମାନେ? ଏଇ ପ୍ରୋଟେଷ୍ଟାଣ୍ଟ ସମ୍ପ୍ରଦାୟର ଯେଉଁ ଆଦି ନେତା ବା ଆଦିମାନବ ହେଉଛନ୍ତି ଏଇ ମାର୍ଟିନ ଲୁଥର। ତେବେ ଏଇ ମାର୍ଟିନ ଲୁଥର କିଭଳି ଭାବରେ ଜଣେ ଅତି ବିନୟୀ, ନମ୍ର ଏବଂ ସାଧୁତା ତାଙ୍କ ଜୀବନରେ ରହିଥିଲା ଏବଂ ଶିକ୍ଷକଙ୍କ ଠାରେ କିଭଳି ଭାବରେ ନିଜର ବିନୟ ଭାବ ପ୍ରକାଶ କରିଥିଲେ ସେଦିନ, ଆଉ ସେଇ ମହାମାନବ ହେଇପାରିଥିଲେ ସିଏ ଜଣେ ଭବିଷ୍ୟତରେ, ଆମେ ମଧ୍ୟ ଠିକ୍ ସେହିପରି ଭାବରେ ଆମ ନିଜକୁ ଏଇ ଆମ ପାଠ ମାଧ୍ୟମରେ ସେଇ ମାର୍ଟିନ ଲୁଥରଙ୍କ ପରି ଏକ ଚରିତ୍ରବାନ, ଆଦର୍ଶବାନ ଉଦାହରଣ ଭାବରେ ନିଜକୁ ଗଢ଼ି ତୋଳିବା ପାଇଁ ପ୍ରଚେଷ୍ଟା କରିବା। ତେଣୁ ଏ ବିଷୟଟି ବର୍ତ୍ତମାନ ସରିଯାଇଛି। ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମେ ପ୍ରଶ୍ନାବଳୀକୁ ଯିବା। 1 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ବିଦ୍ୟାର୍ଥୀଙ୍କୁ କିଏ କିପରି ମଣିଷ କରି ସଂସାର ପାଇଁ ଉପଯୁକ୍ତ କରନ୍ତି? ନା ବିଦ୍ୟାର୍ଥୀଙ୍କୁ ଶିକ୍ଷକ ଶିକ୍ଷା ପ୍ରଦାନ କରି ସଂସାର ପାଇଁ ଉପଯୁକ୍ତ କରନ୍ତି। ଖ ନମ୍ବର, ଶିକ୍ଷକ ଓ ବିଦ୍ୟାର୍ଥୀ ମଧ୍ୟରେ ସମ୍ବନ୍ଧ କିପରି ହେବା ଉଚିତ? ନା ଶିକ୍ଷକ ଓ ବିଦ୍ୟାର୍ଥୀ ମଧ୍ୟରେ ସମ୍ବନ୍ଧ ଅତି ସାଧୁ ଓ ମହିୟାନ ହେବା ଉଚିତ। ଗ ନମ୍ବର, ଶିକ୍ଷକ ନିଜ ଶିକ୍ଷାଦାନ ବେଳେ କ'ଣ ମନେ ରଖିବା ଆବଶ୍ୟକ? ଶିକ୍ଷକ ନିଜ ଶିକ୍ଷାଦାନ କାଳରେ ସବୁବେଳେ ମନେ ରଖିବା ଉଚିତ ଯେ ଶିଶୁଠାରୁ ଯୁବା ପର୍ଯ୍ୟନ୍ତ ଯିଏ ତାଙ୍କ ପାଖରେ ବିଦ୍ୟା ଶିକ୍ଷା କରିବାକୁ ଆସିଛନ୍ତି, ସେମାନଙ୍କୁ ସେ ଯଥାର୍ଥ ବିଦ୍ୟାଦାନ କରିବାର ଆନ୍ତରିକ ପ୍ରୟତ୍ନରେ ତତ୍ପର ଅଛନ୍ତି। ଶିକ୍ଷାଦାନ କାଳରେ ଶିଷ୍ୟମାନଙ୍କର କର୍ତ୍ତବ୍ୟ କ'ଣ? ନା ଶିକ୍ଷାଦାନ କାଳରେ ଶିଷ୍ୟମାନଙ୍କର କର୍ତ୍ତବ୍ୟ ହେଉଛି ଯେ ଶିଷ୍ୟମାନେ ଅତି ବିନୀତ ଭାବରେ ଗୁରୁଙ୍କୁ ସବୁ ପଚାରି ବୁଝି ଆଦରରେ ସେ ଶିକ୍ଷାକୁ ଗ୍ରହଣ କରିବେ।
ङ ନମ୍ବର, କେଉଁ ଦେଶର ପ୍ରାଥମିକ ବିଦ୍ୟାଳୟରେ ଘଟିଥିବା କଥା ଏଠାରେ ବର୍ଣ୍ଣିତ ହୋଇଛି? ଜର୍ମାନ ଦେଶର ପ୍ରାଥମିକ ବିଦ୍ୟାଳୟରେ ଘଟିଥିବା କଥା ଏଠାରେ ବର୍ଣ୍ଣିତ ହୋଇଛି। ଚ ନମ୍ବର, ସେହି ବିଦ୍ୟାଳୟର ଶିକ୍ଷକଙ୍କ ନିକଟରେ କିଏ କାହିଁକି ନିଜର ବିସ୍ମୟ ଓ ବ୍ୟଥାଭାବ ପ୍ରକାଶ କରିଥିଲେ? ତ ସେହି ବିଦ୍ୟାଳୟର ଶିକ୍ଷକଙ୍କ ନିକଟରେ ପ୍ରଣିପାତ କରିବାର ସୁବିଧା ଦେଉନଥିବାରୁ ମାର୍ଟିନ ଲୁଥର ନିଜର ବିସ୍ମୟ ଓ ବ୍ୟଥା ଭାବ ପ୍ରକାଶ କରିଥିଲେ। ଶିକ୍ଷକ ଶ୍ରେଣୀରେ ପଶିବା ପରେ ଠିଆ ହୋଇଥିବା ଛାତ୍ରମାନେ ପୁଣି କେତେବେଳେ ବସନ୍ତି? ନା, ଶିକ୍ଷକ ଶ୍ରେଣୀରେ ପଶିବା ପରେ ଠିଆ ହୋଇଥିବା ଛାତ୍ରମାନେ ଶିକ୍ଷକ ବସି ସାରିଲା ପରେ ବସନ୍ତି। ଶିକ୍ଷକଙ୍କ ଶିକ୍ଷା ଓ ବିଦ୍ୟାଲାଭ କିପରି ସାର୍ଥକ ହେବ ବୋଲି ଶିକ୍ଷକ କହିଲେ? ଜ ନମ୍ବରଟା ଏଟା ଯେ ଶିକ୍ଷକ ଯଦି ତାଙ୍କର ସେଇ ଶିକ୍ଷାଦାନ କାମଟି ଭଲ ଭାବରେ କରିପାରନ୍ତି, ତେବେ ଯାଇ ତାଙ୍କର ଶିକ୍ଷା ଆଉ ବିଦ୍ୟାଲାଭ ସାର୍ଥକ ହୋଇପାରିବ ବୋଲି ଶିକ୍ଷକ କହିଥିଲେ। ଝ ନମ୍ବର, ପିଲାମାନଙ୍କ ଭିତରେ କେଉଁ ସବୁ ସମ୍ଭାବନା ଅଛି ବୋଲି ଶିକ୍ଷକ ଭାବୁଥିଲେ? ନା, ଏଇ ପିଲାମାନଙ୍କ ଭିତରେ କିଏ ବୁଦ୍ଧଦେବ, ଯୀଶୁଖ୍ରୀଷ୍ଟଙ୍କ ପରି ମାନବର ହିତକାମୀ ଧର୍ମ ପ୍ରଚାରକ, କିଏ ବା ସକ୍ରେଟିସ୍, କିଏ ବା ଡିମସ୍ଥିନିସ୍, ଶିଶିରଙ୍କ ପରି ବକ୍ତା ଏବଂ ହୋମର ଏବଂ ଦାନ୍ତେଙ୍କ ପରି କବି ଆଉ ଆଲେକ୍ଜାଣ୍ଡାର ସିଜାରଙ୍କ ପରି ବିଶ୍ୱବିଜୟୀ ବୀର ହେବାର ଅନେକ ସମ୍ଭାବନା ସେଇ ପିଲାମାନଙ୍କ ଭିତରେ ଅଛି ବୋଲି ଶିକ୍ଷକ ଭାବୁଥିଲେ। ନିୟ ନମ୍ବର, କେଉଁ ମହାମାନବ ତାଙ୍କ ପିଲାଦିନେ ନିଜ ଶିକ୍ଷକଙ୍କୁ ଏହି ପ୍ରଶ୍ନ କରିଥିବା କଥା ବର୍ଣ୍ଣିତ ହୋଇଛି? ନା, ଏଇ ମହାମାନବ ମାର୍ଟିନ ଲୁଥର ତାଙ୍କ ପିଲାଦିନେ ନିଜ ଶିକ୍ଷକଙ୍କୁ ଏହି ପ୍ରଶ୍ନ କରିଥିବା କଥା ଏଠାରେ ବର୍ଣ୍ଣିତ ହୋଇଛି। ସେ କେଉଁମାନଙ୍କର ନେତା ଥିଲେ? ସେ ଖ୍ରୀଷ୍ଟିଆନମାନଙ୍କର ପ୍ରୋଟେଷ୍ଟାଣ୍ଟ ସମ୍ପ୍ରଦାୟର ନେତା ଥିଲେ। ଠ ନମ୍ବର, ପୋପଙ୍କୁ କେଉଁମାନେ କାହିଁକି ବିରୋଧ କରୁଥିଲେ? ନା, ପୋପଙ୍କୁ ଖ୍ରୀଷ୍ଟିଆନମାନଙ୍କର ପ୍ରୋଟେଷ୍ଟାଣ୍ଟ ସମ୍ପ୍ରଦାୟ ଯେଉଁମାନେ ଥିଲେ ସେମାନେ ବିରୋଧ କରୁଥିଲେ। ଏହାର କାରଣ ହେଉଛି କ'ଣ ନା, ପୋପ୍ ବାଇବେଲର ଅର୍ଥ ଯାହା କହୁଥିଲେ ସେଥିରେ ତାଙ୍କର ଆଧିପତ୍ୟର ପ୍ରତିଷ୍ଠା କେବଳ ହିଁ ଥିଲା, ଯାହାଫଳରେ ଏ ସମାଜରେ ଗୋଟେ ବିକୃତ ଭାବ ପଶିଥିଲା ବା ଅପଚାର ପଶିଥିଲା। ସେଥିପାଇଁ ସେମାନେ ପୋପଙ୍କୁ ବିରୋଧ କରୁଥିଲେ। ତାପରେ ଆମେ ଆସ ବର୍ତ୍ତମାନ 5 ନମ୍ବରକୁ ଯିବା। 5 ନମ୍ବର ବ୍ୟାକରଣ ବିଭାଗ, ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କର। ପ୍ରଥମ ହେଉଛି କ'ଣ ନା ପ୍ରଯତ୍ନ। ଆମ୍ଭେମାନେ ସଦାସର୍ବଦା ବା ଛାତ୍ରମାନେ ସଦାସର୍ବଦା ଭଲ ପାଠ ପଢ଼ିବାକୁ ପ୍ରଯତ୍ନ କରିବା ଉଚିତ। ଅଭିପ୍ରେତ, ମନ୍ଦାରର ଫୁଲଟି ମା ତାରିଣୀଙ୍କ ପାଇଁ ଅଭିପ୍ରେତ ଅଟେ। ଅଭିପ୍ରେତର ଅର୍ଥ ହେଉଛି ଉଦ୍ଦିଷ୍ଟ। ବିନୀତ, ଛାତ୍ରମାନେ ସଦାସର୍ବଦା ବିନୀତ ଭାବରେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବା ଉଚିତ। ପ୍ରଚ୍ଛନ୍ନ, ମୋର ସଫଳତା ପଛରେ ମୋ ବାପା ମାଆଙ୍କର ପ୍ରଚ୍ଛନ୍ନ ହାତ ରହିଛି। ହିତକାମୀ, ନିମ୍ବ ପିତା ହେଲେ ମଧ୍ୟ ଦେହ ପାଇଁ ହିତକାମୀ ଅଟେ। ଆଧିପତ୍ୟ, ଇଂରେଜମାନେ ଆମ ଦେଶରେ ତାଙ୍କର ଆଧିପତ୍ୟ ବିସ୍ତାର କରିଥିଲେ। କର୍ତ୍ତବ୍ୟନିଷ୍ଠ, ଶିକ୍ଷକମାନେ ସବୁବେଳେ ସାଧୁ ଏବଂ କର୍ତ୍ତବ୍ୟନିଷ୍ଠ ହେବା ଉଚିତ। ହୃଦୟଙ୍ଗମ, ମୋ କଥାକୁ ଛାତ୍ରମାନେ ଭଲ ଭାବରେ ହୃଦୟଙ୍ଗମ କଲେ। ତାପରେ 6 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗରେ ରୂପ ଲେଖ। ସାଧୁ, ସାଧ୍ୱୀ, ମହିୟାନ, ମହିୟସୀ, ଶିକ୍ଷକ, ଶିକ୍ଷିକା, ବିଜୟୀ, ବିଜୟିନୀ, ବୀର, ବୀରା, ଧର୍ମ ପ୍ରଚାରକ, ଧର୍ମ ପ୍ରଚାରିକା, ଆପତ୍ତିକାରୀ, ଆପତ୍ତିକାରିଣୀ, ବିଦ୍ରୋହୀ, ବିଦ୍ରୋହିଣୀ। ତାପରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ନିର୍ଯାତନା ଦେଇଛି, ସେଠି ଖାଲି ନିର୍ଯାତନା ହେବ। ବିନୀତ, ବରେ ହର୍ଷଇ ନରେ ଦୀର୍ଘଇ ତ, ବିନୀତ। ସେମିତି ନିଷ୍ଠାପରଟା ଭୁଲ ଅଛି, ନିଷ୍ଠାପର ହେବ, ଭୁବନେଶ୍ୱରରେ ଠ ହେବ। ତାପରେ ସମ୍ମାନ, ଏଟା ସମ୍ମାନ ହୁଏନି, ଏଟା ସମ୍ମାନ ହୁଏ, ମରେ ମ ତହିଁରେ ଆକାର ଦନ୍ତେନ। ସେମିତି ବକ୍ତୃତା, ବ କରେ ତ ତହିଁରେ ରୁ ତରେ ଆକାର ତା, ବକ୍ତୃତା। ଏଠି ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ 8 ନମ୍ବର ଦେଇଛି। ଆପଣ କାହିଁକି ଏହା କରୁଛନ୍ତି? ଏଇ ଏହାକୁ କର୍ତ୍ତା ଭାବରେ ଆମେ ବ୍ୟବହାର କରିବା ପାଇଁ ଦେଇଛି। ଏହା ଆପଣ କାହିଁକି କରୁଛନ୍ତି ପ୍ରଶ୍ନ ଚିହ୍ନ। ଖ ନମ୍ବର, ମୋର ବିଦ୍ୟାଳୟ ଶିକ୍ଷା ଶେଷ ହୋଇଛି। ମୋର ସ୍ଥାନରେ ମୁଁ ବ୍ୟବହାର କରି ବାକ୍ୟଟିକୁ ଲେଖ। ଅର୍ଥାତ୍ ମୁଁ ବିଦ୍ୟାଳୟ ଶିକ୍ଷା ଶେଷ କରିଛି। ଗ ନମ୍ବର, ଆପଣ ବୋଧହୁଏ ଜାଣିକରି ଏହାକୁ କରୁନାହାନ୍ତି। ଅସ୍ତିସୂଚକ ବାକ୍ୟରେ ପରିଣତ କର। ତେବେ ଆପଣ ଜାଣିକରି ଏହା କରୁଛନ୍ତି, କାରଣ ନାହାନ୍ତି ଏଟା ହେଉଛି ନାସ୍ତି ସୂଚକ ଅଛି, ତାକୁ ଅସ୍ତି ସୂଚକ କଲେ ଏଭଳି ହେବ। ଉଁ ନମ୍ବର, ତୁମ ଭିତରେ କି ମହାମାନବ ହେବାର ଉପାଦାନ ପ୍ରଚ୍ଛନ୍ନ ଅଛି ତା କିଏ କହିବ? ନାସ୍ତି ସୂଚକ ବାକ୍ୟରେ ପରିଣତ କର। ତୁମ୍ଭମାନଙ୍କ ଭିତରେ କି ଉପାଦାନ ପ୍ରଚ୍ଛନ୍ନ ରହିଛି ତା କେହି କହିପାରିବେ ନାହିଁ। 9 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭର ଶବ୍ଦକୁ ଯୋଗ କର। କ ସ୍ତମ୍ଭରେ ଦେଇଛି ସକ୍ରେଟିସ୍ ଦାର୍ଶନିକ, ଶିଶିର ହେଉଛନ୍ତି ବକ୍ତା, ଆଉ ହୋମର କବି, ଆଲେକ୍ଜାଣ୍ଡାର ବିଶ୍ୱବିଜୟୀ, ଦାନ୍ତେ କବି, ଯୀଶୁଖ୍ରୀଷ୍ଟ ଧର୍ମ ପ୍ରଚାରକ। 10 ନମ୍ବର ଅଛି, ଗୋଟିଏ ପଦରେ କ'ଣ ହେବ ଲେଖ। ହିତ କାମନା କରେ ଯେ ସେ ହିତକାମୀ, ଧର୍ମ ପ୍ରଚାର କରନ୍ତି ଯେ ସେ ଧର୍ମ ପ୍ରଚାରକ, ବିଶ୍ୱକୁ ବିଜୟ କରିଛନ୍ତି ଯେ ସେ ବିଶ୍ୱ ବିଜୟୀ, ବିଦ୍ରୋହ କରୁଛନ୍ତି ଯେ ସେ ବିଦ୍ରୋହୀ, ଆପତ୍ତି କରନ୍ତି ଯେ ସେ ଆପତ୍ତିକାରୀ। ଏଇଠି ଆମର ଏ ବିଷୟଟି ସମ୍ପୂର୍ଣ୍ଣ ହୋଇଯାଇଛି। ତେବେ ଏହାପରେ ଆମର ଯେଉଁ ବିଷୟ ଅଛି, ସେ ବିଷୟ ଗୁଡ଼ିକ ସବୁ ଆସ୍ତେ ଆସ୍ତେ ଆମେ ଗୋଟେ ପରେ ଗୋଟେ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିବୁ। ତେବେ ଯେଉଁମାନେ ଏଇ ବିଷୟଟିକୁ ବା ଏଇ ଯେଉଁ ଚ୍ୟାନେଲଟିକୁ, ନବଦିଗନ୍ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇଭଳି ସୁବିଧା ପାଆନ୍ତୁ। ଏତିକିରେ ରହୁଛି, ନମସ୍କାର।